ମୁଁ ବୁଝିପାରୁନି ଆପଣମାନଙ୍କର ହେଇଛି କ'ଣ। ଘରେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ଆପଣଙ୍କୁ କିଛି ବି ଦେଖାଯାଉନି। ମତେ କହୁଛନ୍ତି ମୁଁ କଥାକୁ ଜେରା କରୁଛି, କଥାକୁ ବଡ଼ କରୁଛି। ଏତେ ଲୋକଙ୍କ ସାମ୍ନାରେ ଘରର ବଡ଼ ବୋହୂ ନିଜ ସ୍ୱାମୀ ସହିତ ନ ଆସି ସ୍ୱାମୀର ସାଙ୍ଗ ସହିତ ଚାଲି ଆସିଲା। ସେଥିରେ ପୁଣି ରାସ୍ତା ମଝିରେ ଗାଡ଼ି ଅଟକେଇ ସେମାନେ ଯୋଉ ଅବସ୍ଥାରେ ଥିଲେ, ଛି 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 ଛି, ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି। ଦାଣ୍ଡ ମଝିରେ ଏସବୁ ଘଟଣା ଦେଖିଲା ପରେ ମୋର କ'ଣ କିଛି ବି କହିବା ଉଚିତ ନୁହେଁ? ତାପରେ ବି ଆପଣମାନଙ୍କୁ ଏ କଥା ଏତେ ସହଜ ଲାଗୁଛି କେମିତି? ଆପଣମାନେ ତ ଯେମିତି କଥା ହଉଛନ୍ତି ସେମିତି କିଛି ବି ହେଇନି।
ମା, ତୁ ଅଯଥାରେ ଛୋଟ କଥାଟାକୁ ବଡ଼ କରୁଛୁ। ଦେଖ, ଏ ବିଷୟରେ ଘରେ କେହି କଥା ହୁଅନ୍ତୁ ସେ କଥା ମୁଁ ଚାହେଁ ନା।
ଆଣ୍ଟି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଠିକ୍ ବୁଝିପାରୁଛି। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ବାସ୍ ଖାଲି ସିଏ ଅପସେଟ୍ ଥିଲେ ତ ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ଆଣ୍ଟି, ସେ ମୋ ପେସେଣ୍ଟ ଆଉ ମୋ ବେଷ୍ଟ ଫ୍ରେଣ୍ଡର ୱାଇଫ୍। ଗୋଟେ ଡକ୍ଟର ହିସାବରେ ନୁହେଁ, ଗୋଟେ ଫ୍ରେଣ୍ଡ ହିସାବରେ, ଏ ଘରର ଫ୍ୟାମିଲି ମେମ୍ବର ହିସାବରେ ଆଉ ଗୋଟେ ମଣିଷ ହିସାବରେ ମୋତେ ମୋ ସୀମା ଜଣା ଅଛି। ଆଉ ସେ ସୀମା ଡେଇଁବାର ଭୁଲ ମୁଁ କେବେ ବି କରିବିନି। ତାରିଣୀ ରୂପମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତା ଉପରେ ଟିକେ ଅଧିକା ରାଗି ଯାଇଛନ୍ତି। ବାସ୍ ମୁଁ ଖାଲି ଗୋଟେ ଫ୍ରେଣ୍ଡ ହିସାବରେ ତାଙ୍କ ଦୁଇ ଜଣଙ୍କ ଭୁଲ ବୁଝାମଣାକୁ କ୍ଲିଅର କରୁଥିଲି। ହେଲେ ଏ ଘର ଲୋକଙ୍କଠୁ ଏମିତି କଥା ଶୁଣିବି ବୋଲି କେବେ ଭାବିନଥିଲି। ରୂପମ, ମୁଁ ଆସୁଛି। ହଁ, ଆଉ ଗୋଟେ କଥା ଚିନ୍ତା କରି ମୋତେ କହିବୁ, ମୁଁ ଏ ଘରକୁ ଆଉ ଆସିବି ନା ଆସିବିନି। ଯଦି ପାରିବୁ ତାରିଣୀଙ୍କ ପାଇଁ ଆଉ ଗୋଟେ ଡକ୍ଟର ଦେଖିଦେବୁ।
ବାସ୍, ଏ ଘରେ ଏ ବିଷୟରେ ଆଉ ଡିସ୍କସନ୍ ହଉ ସେ କଥା ମୁଁ ଚାହେଁନି।
ଯୋଉ ଜାଗାରେ ନିଆଁ ଲାଗିବାର ଥିଲା, ଏବେ ସେ ଜାଗାରେ ନିଆଁ ଲାଗିଗଲା। ଏବେ ବାଣ ଫୁଟିବ। ବୁମ୍।
ତମେ ବି ସେଇଆ ଭାବୁଛ ଯାହା ଘର ଲୋକ ଭାବୁଛନ୍ତି ଯେ ମୋର କ୍ରିଶ ସହିତ ଆଫେୟାର ଚାଲିଛି, ରାଇଟ୍?
ଜମା ବି ନୁହଁ। ମୁଁ କାହିଁକି ସେମିତି ଭାବିବି? ତମେ ଏମିତି କାହିଁକି ପଚାରୁଛ ମୋତେ?
ଏଇଥିପାଇଁ ପଚାରୁଛି କାରଣ ମୁଁ ଜାଣିବାକୁ ଚାହୁଁଛି ତମର ମୋ ପାଇଁକି କ'ଣ ଫିଲିଙ୍ଗସ୍ ଅଛି। କାଳେ ଘର ଲୋକଙ୍କ ପରି ତମର ବି ମୋ ପ୍ରତି ଡାଉଟ୍ ଥିବ, ସେଥିପାଇଁ ମୋର ଜାଣିବା ନିହାତି ଦରକାର। ତାପରେ ସିନା ମୁଁ ଡିସାଇଡ୍ କରିବି ତମଠୁ କ'ଣ ଆଶା କରିବି ଆଉ କ'ଣ ନ କରିବି।
ମାନେ ତମେ କହିବାକୁ ଚାହୁଁଛ ଯେ ମୋର ତମ ଉପରେ ଭରସା ନାହିଁ? You know something, ସତ କଥା ହେଉଛି ତମର ମୋ ଉପରେ ଭରସା ନାହିଁ, ନହେଲେ ତମେ ଏମିତି କଥାବାର୍ତ୍ତା ମୋ ସହିତ କରିନଥାନ୍ତ। ଆରେ ମୁଁ ତ ବୁଝିପାରୁନି ତମେ ଏ ଛୋଟ ଛୋଟ କଥା ଏମିତି ଓଭର ରିଆକ୍ଟ କାହିଁ କରୁଛ?
କ'ଣ ହେଲା? ମୁଁ ଓଭର ରିଆକ୍ଟ କରୁଛି? ଏତେ ସବୁ ଅପମାନ ଟର୍ଚର ମୁଁ ସହିଛି, ତମେ ନୁହଁ। ତାପରେ ବି ତମେ କେମିତି କହିପାରୁଛ ଯେ ମୁଁ ଓଭର ରିଆକ୍ଟ କରୁଛି? ଆଚ୍ଛା, ତମକୁ ସତ କଥା କହିବା ମାନେ ହେଲା ଓଭର ରିଆକ୍ଟ କରିବା ନା?
ଆରେ ମୁଁ କେତେ
କ'ଣ ହେଲା? ଏତେ ଜୋରରେ ପାଟି କରୁଛ କ'ଣ ପାଇଁ?
ନାଇଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଜାଣିପାରୁନି ମୋ ସହିତ ଏମିତି କାହିଁକି ହଉଛି, ମୁଁ ଏମିତି କାହିଁକି କରୁଛି।
ଏ ରୂପମ, ତୁ ଆସିଲୁ, ବୋଉମା ସେ ଆସିଲେନି?
ନାଇଁ ବାପା, ସେ ଆସିବନି।
ମୁଁ କ'ଣ ଭାବୁଛି ଜାଣିଛୁ?
ମା, ମୁଁ କିଛି ବି ଜାଣିବାକୁ ଚାହୁଁନି, ମୋର କିଛି ଜାଣିବା ଦରକାର ବି ନାହିଁ। ତେଣୁ ସେ ବିଷୟରେ କଥା ବନ୍ଦ କରନ୍ତୁ, ପ୍ଲିଜ୍ କ୍ୟାରି ଅନ୍।
ଆରେ ବାহ, ନିଆଁଟା ତାହେଲେ ଜଳିବା ଆରମ୍ଭ କଲାଣି। ଏବେ ଖେଳଟା ପୁରା ଜମିବ।
ବାସ୍, ତମେମାନେ ସମସ୍ତେ ଚୁପଚାପ ଖାଅ। ମୁଁ ତା ପାଇଁ ଖାଇବାକୁ ନେଇକି ଯିବି। ଏ ବିଷୟରେ ଆଉ କେହି କିଛି ଆଲୋଚନା କରନି।
ହ୍ୟାଲୋ, ଚୁପଚାପ ମୋ କଥା ଶୁଣ। ଦେଖ, ଏଇଟା ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଯଦି କିଛି ଭୁଲ ହୁଏ ତାହେଲେ ମୋଠୁ ଖରାପ କେହି ହେବେନି, ମନେ ରହିଲା?
ଆରେ ମୁଁ ବୁଝୁଛି ତୋ କଥା, ହେଲେ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ବାବା ଶୁଣ କ୍ରିସ୍, ମୁଁ ଜାଣିଛି ମାଆଙ୍କ କଥା ଶୁଣି ତୋତେ ହର୍ଟ ହେଇଛି, ତୋତେ ଖରାପ ଲାଗିଛି, ହେଲେ ମୋର ତ ତୋ ଉପରେ ପୁରା ବିଶ୍ୱାସ ଅଛି ନା, ମୋତେ କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଶୁଣ, ପ୍ରପର ଟାଇମ୍ ଆସିଲେ ମାଆଙ୍କୁ ପ୍ରକୃତ ପରିସ୍ଥିତି କ'ଣ ମୁଁ ବୁଝେଇଦେବି, ଓକେ? ତୁ ୱରିଡ୍ ହ ନା। ସେ ତାରା ଅବସ୍ଥାରେ ଅଛି ବୋଲି ହୁଏତ ଏତେ ପ୍ରୋବ୍ଲେମ୍ ହେଉଛି, ତାରିଣୀ ହେଇଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ, ଖାଲି ଟିକେ ଧୈର୍ଯ୍ୟ ଧର। ହଁ, ଯଦି ପାରୁଛୁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କର, ଆଉ ତାଙ୍କୁ ଏତେ ଭଲ ପାଇବା ଦେ ଯେ ଯେମିତି ସେ ସବୁ ପୁରୁଣା କଥାକୁ ଭୁଲିଯିବେ।
ଆରେ ମୁଁ ବି ତ ଚାହୁଁଛି ନା ସେ ପୁରୁଣା କଥା ସବୁ ଭୁଲି ଯାଉ, ହେଲେ ମୁଁ ତାକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ମୁଁ ଯେତେବେଳେ କିଛି କହିବା ପାଇଁ ଯାଉଛି ସେ ଏତେ ରାଗିକି ଅଛି, ମୋ କଥା ହିଁ ଶୁଣୁନି।
ରୂପମ, ସେ ଏମିତି କାହିଁକି ହେଉଛନ୍ତି ସେ କଥା ତୁ ଭଲ ଭାବେ ଜାଣିଛୁ, କିନ୍ତୁ ୟା ଭିତରେ ଗୋଟେ ଭଲ କଥା ହେଇଛି। ସେ ତାରା ହେଇକି ବି ରଜ ସବୁ ପାର୍ଟିସିପେଟ୍ କଲେ, ଘର ଲୋକଙ୍କ ସାଙ୍ଗରେ ଖେଳିଲେ, ନା ରାଗିଲେ ନା କିଛି ଅଲଗା ରିଆକ୍ଟ କଲେ। କ'ଣ ଭାବୁଛୁ? ଏଇଟା ଗୋଟେ ମିରାକିଲ୍ ଭଳିଆ କାମ ହେଇନି?
I think you are right. I mean, ତାରା ଭଳିଆ ଝିଅ ଏତେ କୁଲ୍ ହେଇକି ରହିବା, ପୁରା ଗେମ୍ ଶୋରେ ସେ କୁଲି ବିହେଭ୍ କରିଥିଲା। I think ସେ ଚେଞ୍ଜ ହେଉଛି, ସେ ନିଜକୁ କଣ୍ଟ୍ରୋଲ କରିପାରିଲାଣି। Krish, I think you are right. ମୋତେ ତା ସହିତ ରହିବା କଥା, ତାକୁ ସପୋର୍ଟ କରିବା କଥା। Thank you Krish. ଶୁଣ, ମୁଁ ଏବେ ଯାଉଛି, ତୋ ସାଙ୍ଗେ ପରେ କଥା ହେବି। ଓକେ, ଚାଲ ବାଏ।
ତାମାନେ ବାବାଙ୍କର ଝଡ଼ା ଫୁଙ୍କାର କିଛି ତ ପ୍ରଭାବ ପଡ଼ିଛି ନିଶ୍ଚୟ। ସେମାନଙ୍କ କଥାରୁ ଯାହା ଲାଗୁଥିଲା, ତାରିଣୀ ଅବସ୍ଥା ନିଶ୍ଚୟ କିଛି ଖରାପ ଅଛି। ତାହେଲେ ତ ଭଲ କଥା, ମୋ ଆଇଡ଼ିଆଟା ଠିକ୍ କାମ କରିଛି। ଏଇଟା ହିଁ ଭଲ ମୌକା। ଏତିକି ବେଳେ ଯଦି ବାବାଙ୍କୁ ଆଉ ଥରେ ଆଣି ତାରିଣୀ ଉପରେ ପୁଣି ଥରେ ଝଡ଼ା ଫୁଙ୍କା ତନ୍ତ୍ରମନ୍ତ୍ର କରାଯାଏ, ତାହେଲେ ସିଏ ତ ପୁରା ପାଗଳି ହେଇଯିବ। ତାପରେ ତ ଖେଳଟା ଜମିବ। ଦେଖ ତାରିଣୀ, ତତେ ଯଦି ମୁଁ ପୁରାପୁରି ପାଗିଳି ନ କରିଛି, ତାହେଲେ ମୋ ନାଁ ରବି ନୁହଁ।
ଜେଜେମା, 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 ତମେ ଖାଇବା ନେଇ କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି, ତାରିଣୀ ପାଇଁ ଖାଇବାକୁ ନେଇକି ଯାଉଛି। ପିଲାଟା କିଛି ଖାଇନି, ସେ ଏତେ ଦୁଃଖ ପାଉଛି, ମୋତେ ମୋଟେ ଭଲ ଲାଗୁନି।
ଜେଜେମା, ତମେ କାହିଁକି ବ୍ୟସ୍ତ ହେଉଛ? ମୋତେ ଖାଇବା ଦିଅ, ମୁଁ ନେଇ ତାକୁ ଖୁଆଇଦେବି।
ତୁ ନେଇକି ଯିବୁ? ନା ନା, ତୁ ନେଇକି ଗଲେ ସେ ମୋଟେ ଖାଇବନି, ପୁଣି ଉପାସରେ ଶୋଇବ। ମୁଁ ନେଇଯାଉଛି।
ଆରେ ଜେଜେମା, ସେମିତି କିଛି ବି ହେବନି, ମୁଁ ତାକୁ ବୁଝେଇଦେବି, ଖୁଆଇ ବି ଦେବି। ତମେ ଗଲ ରେଷ୍ଟ ନେବ, ମୁଁ ହ୍ୟାଣ୍ଡେଲ୍ କରିନେବି ନା ସବୁ କିଛି। ଯାଅ ତମେ।
ତାକୁ ଯେମିତି ହେଲେ ବୁଝେଇକି ଖୁଆଇଦେବୁ। ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ।
ତାରା, ତାରା,
ତମେ କାହିଁକି ଖାଇବା ନେଇକି ଆସିଛ? ଏସବୁ ମୋ ପାଇଁ କରିବା ତମର କ'ଣ ଦରକାର? ଏତେ କଷ୍ଟ କରିବା କିଛି ଦରକାର ନାହିଁ।
ତମ ପାଇଁ ଟିକେ ଖାଇବା ନେଇ ଆସିଲେ ସେଥିରେ ମୋର ପ୍ରୋବ୍ଲେମ୍ କ'ଣ? ହଁ, ବରଂ ମୋତେ ଭଲ ଲାଗିବ ଯେ ମୁଁ ମୋ ସ୍ତ୍ରୀ ପାଇଁ କିଛି କରିଛି। ଦେଖ, ମୋ ସ୍ତ୍ରୀ କେତେବେଳୁ ଭଲରେ ଖାଇନି, ତାକୁ ଭୋକ କରୁଥିବ, ତାର ଏମିତି ଭୋକ ରହିବା ବିଲକୁଲ ବି ଠିକ୍ ନୁହଁ। ଆଉ ତା ଛଡ଼ା ମୋତେ ବି ବହୁତ ଜୋରସେ ଭୋକ କରୁଛି।
ତାମାନେ ତମେ ବି କିଛି ଖାଇନ? ମିଛ କହୁଛ।
ହଁ, ନା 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 ନା, ମୁଁ କେମିତି ଖାଇବି ଯେ? ମୋ ସ୍ତ୍ରୀ ଉପାସରେ ଅଛି ଆଉ ମୁଁ ତାକୁ ଉପାସରେ ରଖି ଖାଇଦେବି? ବିଲକୁଲ ନାହିଁ। ଆସ, ମୁଁ ତୁମକୁ ହାତରେ ଖୁଆଇଦେବି।
ମୁଁ ନିଜେ ଖାଇପାରିବି।
ଆରେ ମୁଁ ଜାଣିଛି ତୁମେ ନିଜେ ଖାଇପାରିବ, ହେଲେ ମୋତେ ମୋ ହାତରେ ନିଜ ସ୍ତ୍ରୀକୁ ଖୁଆଇଦେବାର ଅଧିକାର ତୁମେ ଛଡ଼େଇ ପାରିବନି। ଆରେ ବସ ବସ କହିଲି। ୱେଟ୍, ଚାଲ ଏବେ ତମେ ଆଁ କର। ଆରେ ଆଁ କର ନା, ଆ। ହ୍ୟାଲୋ।
ସାର୍, ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ଇମିଡ଼ିଏଟ୍ ଅପରେସନ୍ ଦରକାର, ଆପଣ ଶୀଘ୍ର ଆସନ୍ତୁ।
ଓକେ ଓକେ, ମୁଁ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଏତେ ହରବରରେ କୁଆଡ଼େ ଯାଉଛ?
ଆରେ ହସ୍ପିଟାଲ ଗୋଟେ ଏମର୍ଜେନ୍ସି କେସ୍ ଆସିଛି, ମୋତେ ଯିବାକୁ ପଡ଼ିବ ଇମିଡ଼ିଏଟଲି।
ଶୁଣ, ଆଉ କିଏ ଆଟେଣ୍ଡ କରିପାରିବେନି? ତମର କ'ଣ ନିହାତି ଯିବା ଦରକାର?
ଦେଖ ତାରା, ମୁଁ ଗୋଟେ ଡକ୍ଟର, ପେସେଣ୍ଟର ଲାଇଫ୍ ବଞ୍ଚିବା ମୋର ଫର୍ଷ୍ଟ ଡ୍ୟୁଟି, ମୁଁ ସେଥିରେ ତ ଅବହେଳା କରିପାରିବିନି ନା। ଦେଖ, ତୁମେ ଖରାପ ଭାବନି, ମୁଁ ଟ୍ରାଏ କରୁଛି ଶୀଘ୍ର ଫେରି ଆସିବି। ଓକେ?
ଶୁଣ ଶୁଣ ଶୁଣ, ତମେ ହସ୍ପିଟାଲକୁ ଫୋନ୍ କର, ଆଉ କାହାକୁ ଆଟେଣ୍ଡ କରିବା ପାଇଁ କହିଦିଅ, ତମେ ଯାଅନି ପ୍ଲିଜ୍।
ତାରା, ଏମିତି ହୁଏନି, ବୁଝୁନ ତମେ।
ଶୁଣ, ଏତେ ରାତିରେ ତମର ହସ୍ପିଟାଲ ଯିବା କ'ଣ ନିହାତି ଦରକାର?
ହଁ ବାବା ଦରକାର, ତମେ ବୁଝୁନ କ'ଣ ପାଇଁ?
ମୁଁ ଏମିତି କାହାକୁ ଏମିତି କେସ୍ଟାକୁ ହ୍ୟାଣ୍ଡ ଓଭର କରିପାରିବିନି। ଦେଖ, ଆମ ପ୍ରଫେସନ୍ ଏମିତିଆ, କଲ୍ ଆସିଲା ମାନେ ଆମକୁ ଯିବାକୁ ହିଁ ପଡ଼ିବ। ସୋ ପ୍ଲିଜ୍ ମୋତେ ଯିବାକୁ ଦିଅ। ହଁ, ପ୍ଲିଜ୍। ଆରେ, ସାର୍ଟଟା ନେଇ କୁଆଡ଼େ ଯାଉଛ?
ବିନା ଆଇରନ୍ରେ ତମେ ସାର୍ଟ କେମିତି ପିନ୍ଧିବ?
କିଛି ଅସୁବିଧା ହେବନି, ଦିଅ।
ରୂପମ, ରୂପମ, ରୁହ। ରୂପମ, ଆରେ ରୂପମ, ରୁହ ରୁହ ରୁହ, ଶୁଣ। ଆରେ ନିଅ ନିଅ, ଟିକେ ଖାଇଦିଅ। ତୁମେ କିଛି ଖାଇନ ନା, ଏଇଟା ଖାଇଦିଅ।
ତାରା, ତମେ ବୁଝୁନ କାହିଁକି? ମୋତେ ଖାଇବା ଦରକାର ନାହିଁ, ମୁଁ ମନା।
ଆରେ ତମେ ହାତ ଲଗେଇବା ଦରକାର ନାହିଁ ତ।
ତାରା, କ'ଣ ହେଉଛି ଏସବୁ? ନା, ତମେ ବୁଝୁନ କ'ଣ ପାଇଁ? ଗୋଟେ ହସ୍ପିଟାଲ ପହଞ୍ଚିବା ବହୁତ ଜରୁରୀ। Try to understand. Sorry. ଦେଖ, ମୋର ହସ୍ପିଟାଲ ପହଞ୍ଚିବା ନିହାତି ଜରୁରୀ, ତମେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ମୁଁ ଶୀଘ୍ର ଫେରି ଆସିବି। ଓକେ?
ତମକୁ କ୍ଷମା ବି ମାଗିପାରିଲିନି। I am sorry. ମୋତେ କ୍ଷମା କରିଦିଅ ରୂପମ।
ହରି ଓମ୍। ଆଉ ବାବା, ସବୁ ମଙ୍ଗଳ ଆଉ ସବୁ କୁଶଳ ତ? ହେଲେ ମୋତେ ଗୋଟେ କଥା କହ ବାବା, ସେ ତାରିଣୀର ଅବସ୍ଥା କ'ଣ? କେମିତି ଅଛି ସେ?
ସେ ଜମା ବି ଭଲ ନାହିଁ ଗୁରୁଦେବ। ସେ ଅଜବ ଅଜବ ବ୍ୟବହାର କରୁଛି। ମୋତେ ଲାଗୁଛି ଭୂତଟା ତା ଦେହରୁ ପୁରାପୁରି ଯାଇନି, ତାକୁ ଆଉଥରେ ଝଡ଼ା ଫୁଙ୍କା ଦରକାର। ଗୁରୁଦେବ, ତାପରେ ଆଉଥରେ ଆପଣ ଉପକାର କରନ୍ତୁ ଗୁରୁଦେବ।
ହରି ଓମ୍। ଉପକାର ଉପଚାର କରିବା ତ ମୋର ସବୁଦିନିଆ କାମ ବାବା। ହେଲେ ମୋତେ କାହିଁକି ଲାଗୁନି ପୁଣି ତାଙ୍କ ପରିବାରରେ ମୋତେ ଉପକାର କରିବା ପାଇଁ ସେ ସୁଯୋଗ ଦେବେ।
ଗୁରୁଦେବ, ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ସେ ବ୍ୟବସ୍ଥା ମୁଁ କରିଦେବି। ଆପଣ ଖାଲି ଗୋଟେ ଥର ସେ ଘରେ ପାଦ ପକାନ୍ତୁ, ତାପରେ ଦେଖିବେ କ'ଣ ହେଉଛି।
ଚଗଲାଟା। ହରି ଓମ୍।
ରୂପମ ଏଯାଏଁ ଫେରିଲେନି ଯେ? ସେ ମୋ ଉପରେ ଆଉ ରାଗି ନାହାନ୍ତି ତ? ମୋତେ ତାଙ୍କୁ ଥରେ କ୍ଷମା ମାଗିବାକୁ ପଡ଼ିବ। ସବୁ ଭୁଲ ମୋର। ମୁଁ ଏବେ କ'ଣ କରିବି ଯେ? କ୍ରିଶକୁ କଲ୍ କଲେ ସବୁ ସମାଧାନ ହେଇଯିବ।
ହ୍ୟାଲୋ, କ'ଣ ହେଲା ଏତେ ସକାଳୁ ସକାଳୁ ଫୋନ୍ କଲ?
କ୍ରିଶ, ଆକ୍ଚୁଆଲି ମୁଁ ତୁମକୁ କ'ଣ ପାଇଁ ଫୋନ୍ କରିଥିଲି କି,
ମୁଁ ରୂପମକୁ କ୍ଷମା ମାଗିବାକୁ ଚାହୁଁଛି, କ'ଣ କରିବି କହିଲ?
ଏଥିରେ ଏତେ ଭାବିବାର କ'ଣ ଅଛି? Very simple. ସିଏ ଯେତେବେଳେ ରୁମ୍କୁ ଆସିବ, ତମେ ତାକୁ ଟାଇଟଲି ହଗ୍ କରିବ ଆଉ ତାକୁ ସରି କହିଦେବ, ବାସ୍। ନାଇଁ, ତମେ ଯଦି ମୁହଁରେ କହିବା ପାଇଁ ଚାହୁଁନ, ତାହେଲେ ଗୋଟେ କାମ କର, ଇଭିନିଂରେ ରୁମ୍କୁ ଭଲ ଭାବରେ ସଜାଅ, ତାକୁ ସରପ୍ରାଇଜ୍ ଗିଫ୍ଟ ଦିଅ, ସେ ଆପେ ଆପେ ବୁଝିଯିବ ତମେ ତାକୁ ସରି କହିବାକୁ ଚାହୁଁଛ। ହଁ, ଏସବୁର କିଛି ଦରକାର ବି ନାହିଁ, କାରଣ ସେ ତ ତୁମକୁ କ୍ଷମା ମାଗିବା ପାଇଁ ଚାହୁଁଛି। ବାସ୍, ତମେ ତାକୁ ଖାଲି କ୍ଷମା କରିଦିଅ, ସେଇଟା ହିଁ ହେବ ତା ପାଇଁ ସବୁଠାରୁ ବଡ଼ ଉପହାର। ମୁଁ ଭଗବାନଙ୍କୁ ଡାକୁଛି ତମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଉ, ସେଇଥିରେ ହିଁ ରୂପମ ଖୁସି ହେବ।
Okay, thank you, thank you so much Krish, bye.